ଭାଇମାନେ ଦେଖନ୍ତୁ, ମୋ ପାଖକୁ ଗୋଟେ 22 ଇଞ୍ଚର ସାମସଙ୍ଗ LED TV repairing ପାଇଁ ଆସିଛି, ଯାହାକି ଡେଡ୍ କଣ୍ଡିସନରେ ଅଛି। ଏଥିରେ ଟେକ୍ନିସିଆନ୍ ମାନେ ସାଧାରଣତଃ ଏଇଭଳି ଟାଇପ୍ରେ ଛୋଟ ମଡୁଲ୍ ମାନ ଲଗାଉଛନ୍ତି। ଇଏ ମଡୁଲ୍ ଲଗାଇଲେ ଇଏ ସେଟ୍ରେ ବେଶୀ ଦିନ କାମ କରିବ ନାହିଁ। ସେଇଥିପାଇଁ ଆପଣମାନେ ଇଏ ମଡୁଲ୍ ନ ଲଗାଇ ଏଇଭଳି ଦୁଇ ଟାଇପ୍ରେ ବୋର୍ଡ଼ ଆସୁଛି। ଦେଖନ୍ତୁ, ଇଏ ଗୋଟେ ପ୍ରକାର ବୋର୍ଡ଼, ଆଉ ଗୋଟେ ଇଏ ଗୋଟେ ପ୍ରକାର ବୋର୍ଡ଼। ଇଏ power supply board with backlight. ଏହାର ବ୍ୟାକଲାଇଟ୍ କାପାସିଟି ଅପ୍ ଟୁ 90 ଭୋଲ୍ଟ ପର୍ଯ୍ୟନ୍ତ ଇଏ ଜଳେଇ ପାରିବ ବ୍ୟାକଲାଇଟ୍। ଏଟା ଅପ୍ ଟୁ 48। ଇଏ ବୋର୍ଡ଼ରେ କ'ଣ ନା, ଏ ପାୱାର ସପ୍ଲାଇ ବୋର୍ଡ଼ରେ ଗୋଟେ 12 ଭୋଲ୍ଟ ସପ୍ଲାଇ ୟା ଦେହକୁ ଆସେ, ଆଉ ବ୍ୟାକ୍ ଲାଇଟ୍ ଯାଏ। ଆପଣ ବ୍ୟାକ୍ ଲାଇଟ୍ରେ କେତେ ଭୋଲ୍ଟର ଯାଏ ଏ ବୋର୍ଡ଼ରେ ମେନସନ୍ କରାଯାଇଛି। ଆପଣ ସେଇ ଆଉଟପୁଟ୍ ଭୋଲ୍ଟେଜ୍ ଦେଖି ଆପଣ ସିଲେକ୍ଟ କରିବେ କେଉଁ ବୋର୍ଡ଼ ଆପଣ ଲଗାଇବେ, ଏଇଟା ନା ଏଇଟା। ଦେଖନ୍ତୁ, ଏଥିରେ ରେଟିଂ ଅଛି ଅପ୍ ଟୁ 52 ଭୋଲ୍ଟ। ସେଇଥିପାଇଁ ଇଏ ବୋର୍ଡ଼ଟି ଆପଣ ଏଠି ଲଗାଇ ପାରିବେ। ଏଥିରୁ 12 ଭୋଲ୍ଟ ସପ୍ଲାଇ, 220 ଭୋଲ୍ଟ ସପ୍ଲାଇ ଏଟାକୁ କନେକ୍ସନ୍ କରିବେ। ଏଥିରୁ +12, -12 ଏ ମଦର ବୋର୍ଡ଼କୁ ସପ୍ଲାଇ ଦେବେ। ଆଉ ଅବଶିଷ୍ଟ ଗୋଟେ ପିନ୍ ଯିଏକି ଯାଏ ବ୍ୟାକଲାଇଟ୍ ଅନ୍ ଅଫ୍ କରିବା ପାଇଁ, ତାର କମାଣ୍ଡ ଏଇ ମଦର ବୋର୍ଡ଼ରୁ ବାହାରେ। ସେଇ ପିନ୍ଟିକି ଲକ୍ଷ୍ୟ କରି ଏଥିରେ କନେକ୍ସନ୍ ଦେବେ। ବ୍ୟାକ୍ ଲାଇଟ୍ରେ ଯେଉଁ କନେକ୍ସନ୍ ଅଛି ସେଥିରୁ କାଢ଼ି କେଉଁଟା କେଉଁ ଦୁଇଟି ପ୍ଲସ୍ ବା କେଉଁ ଗୋଟିଏ ପ୍ଲସ୍ କେଉଁଟା ମାଇନସ୍, ସେଇଟା ଆପଣ ଚିହ୍ନଟ କରିବେ। କରିକି ଆପଣ ଏଇ ଜାଗାରେ କନେକ୍ସନ୍ ଦେଲେ ଏ ଟିଭିଟି ବହୁତ ଦିନ ପର୍ଯ୍ୟନ୍ତ ଭଲରେ ଚାଲିବ, କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ଏସବୁ ଜିନିଷ ଟେକ୍ନିସିଆନ୍ ଭାଇମାନେ ନଜର ଦେବା ନିହାତି ଆବଶ୍ୟକ ରହୁଛି। ମୁଁ ପଣ୍ଡା ଇଲେକ୍ଟ୍ରୋନିକ୍ସ, ଚରମ୍ପା। ମୋର ଦୋକାନ ହେଲା ଏମ୍ଇ ସ୍କୁଲ ଗେଟ୍ ପାଖରେ। ମୋ ଦୋକାନର ନାଁ ପଣ୍ଡା ଇଲେକ୍ଟ୍ରୋନିକ୍ସ। ମୁଁ ଲକ୍ଷ୍ମୀଧର ପଣ୍ଡା ଆଜ୍ଞା।